ବର୍ତ୍ତମାନ ଆମେ ପହଞ୍ଚିଛୁ ବିଏମ୍ସି ସାମ୍ନାରେ ରହିଛି ଯେଉଁ ଧାରଣା, ଯାହାକି ବସ୍ତି ସୁରକ୍ଷା ମଞ୍ଚ ଆଜି ଏକ ଧାରଣା ଦେଇଛି। ଏ ଧାରଣା ରହିଛି ବସ୍ତିର ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ଯେଉଁ ରହିଛି, ସେଥିପାଇଁ ଆଜି ଆମ ପାଖରେ ଅଛନ୍ତି ସଭାପତି ହେନା ବାରିକ। ଆସନ୍ତୁ ତାଙ୍କ ସହିତ ଆମେ କଥା ହେବା, କ'ଣ ରହିଛି ଆଜି ତାଙ୍କର ଦାବି ଗୁଡ଼ିକ, କ'ଣ କହିବେ ସଂଘର୍ଷ ବିଷୟ ଆଜି କ'ଣ ରହିଛି, ଆଜି ବସ୍ତି ସୁରକ୍ଷା ମଞ୍ଚ ପକ୍ଷରୁ ଧାରଣା ଦିଆଯାଇଛି, କ'ଣ କହିବେ?
ମୁଁ ବସ୍ତି ସୁରକ୍ଷା ମଞ୍ଚର ସଭାପତି ଅଛି। ଯେଉଁ ବସ୍ତି ବାସିନ୍ଦାକୁ ସରକାର ଜମି ପଟ୍ଟା ବାଣ୍ଟିଥିଲେ ଗତ 28 ତାରିଖରେ, ସେ ପଟ୍ଟା ଲୋକ ପାଇକିରି ତାଙ୍କର ବି ଘର ଭଙ୍ଗା ଯାଇଛି। 4 ନମ୍ବରରେ 2 ଜଣଙ୍କ ଘର ଭଙ୍ଗା ଯାଇଛି। ସେ ପଟ୍ଟାର ମାନେ କ'ଣ? ପଟ୍ଟାକୁ ନେଇକିରି ଲୋକମାନେ ଯେଉଁ ପ୍ରହସନ କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଆଦାୟ କରୁଛନ୍ତି, ବିଏମ୍ସି ଟଙ୍କା ନେଉଛି, କାହାର 85,000, କାହାର ଲକ୍ଷେ, କାହାର 56,000, ଏଇଭଳି ଯେଉଁ ଟଙ୍କା ନେଉଛନ୍ତି ତାକୁ ଆମେ ପ୍ରତିବାଦ କରୁଛୁ। ଯେଉଁ ବସ୍ତି ବାସିନ୍ଦା ଅଛନ୍ତି ତାଙ୍କୁ ମାଗଣାରେ ଜମି ପଟ୍ଟା ଦିଆଯାଉ। ଯେଉଁ ପଟ୍ଟା ଦେଇକିରି ଯଦି ବସ୍ତି ଭଙ୍ଗା ଯାଉଛି, ସେ ପଟ୍ଟାର ମାନେ କ'ଣ? ଆମେ ଆଜି ବସ୍ତି ସୁରକ୍ଷା ମଞ୍ଚ ତରଫରୁ ଧାରଣା ଦେଇକିରି 11 ଦଫା ଦାବି ନେଇ ବିଏମ୍ସି ମେୟରଙ୍କୁ ଏବଂ କମିଶନରଙ୍କୁ ଭେଟିବାକୁ ଆମର ଆଜି ଏଇ ଧାରଣା। ତେଣୁକରି ସରକାର ଯଦି ଲୋକମାନଙ୍କୁ ଘର ଦେଇଛନ୍ତି, ଯେମିତି ୱେବସାଇଟ୍ରେ ତାଙ୍କର ସବୁ ଲିଖିତ ଆକାରରେ ବାହାରିଥିଲା, ଆଜି ଯେଉଁ ପଟ୍ଟା ଦେଇଛି ସେମାନେ ସେ ୱେବସାଇଟ୍ରେ ନାହିଁ କି କେଉଁଠି ଲିଖିତ ଆକାରରେ କି ପେପର ଆଉଟ୍ କିଛି ନାହିଁ, ଖାଲି ତରବରିଆ ଭାବେ ପଟ୍ଟା ବାଣ୍ଟି ଦେଇଛନ୍ତି। ସେ ପଟ୍ଟାର
ତାମାନେ ଯେଉଁ ପଟ୍ଟା କଥା କୁହାଯାଉଛି, ସରକାର ଯେଉଁ ପଟ୍ଟା ଦେଇଛି ତାହା ଏକ ପ୍ରହସନ ବୋଲି ଜଣାପଡ଼ୁଛି ନା କ'ଣ? ପ୍ରକୃତ ଏହା ପଟ୍ଟା ନୁହେଁ, ଏକ କାଗଜ ଭଳି ଜଣାପଡ଼ୁଛି।
ଏକ କାଗଜ ଭଳି ପଟ୍ଟାର ଯାହା ସବୁ ଲିଖିତ ଆକାରରେ ରହିଛି, ସେ ପଟ୍ଟାରେ କିଛି ଦେଖିଲା ବେଳକୁ ଯଦି ପାଇଥିଲେ ପଟ୍ଟା ପାଇ ତ ଲୋକ ଦୁଇଟା ଘର ଭଙ୍ଗା ଯାଇଛି। ଏବେ ପଚାରିଲେ କହୁଛନ୍ତି ନାଇଁ ଘର ଭଙ୍ଗା ଯାଇନି, ତାହେଲେ ସେଇଟା କ'ଣ ମିଛ? ମିଛ ନୁହଁ, ସରକାର ଭୁଆଁ ବୁଲାଉଛନ୍ତି ଭୋଟ ପୂର୍ବରୁ ଏସବୁ ଗୋଟେ ପ୍ରହସନ। ତେଣୁକରି ଏସବୁ କାମ ନ କରି ବସ୍ତି ବାସିନ୍ଦାଙ୍କୁ ଯେମିତି ଥଇଥାନ କରାଯାଏ, ଲୋକଙ୍କୁ ପଟ୍ଟା ଦିଆଯାଉ, ଆମେ ମନା କରୁନୁ, ପଟ୍ଟା ଦିଆଯାଉ, ଯେଉଁଠି ଯିଏ ରହୁଛି କେତେ ଜାଗା କେତେ ଜାଗା ଦେବେ ସେଇଟା ବି ରହୁ। 323 ସ୍କୋୟାର ଫୁଟରେ ଯଦି 56,000, 85,000, ମାନେ ଲକ୍ଷେ ଏତେ ଲେଖା ପଇସା ଲୋକ ଦେବେ, ତାହେଲେ ଗରିବ ଲୋକ କେଉଁଠୁ ଆଣିବେ ପଇସା? ଏ ଯେଉଁ ଜମି ସରକାରଙ୍କର ନୁହଁ, ଏ ସର୍ବସାଧାରଣ ଜାଗା, ତା ଦେହରେ ଆମେ ବସ୍ତି ବାସିନ୍ଦା ରହିଛୁ। ତାକୁ ଆମର ଯଦି ହକ୍ ଆମକୁ ପଟ୍ଟା ଦେବେ, ତାହେଲେ ସେଇ ଜାଗା ସମସ୍ତଙ୍କୁ ମାଗଣାରେ ପଟ୍ଟା ଦିଆଯାଉ, ଆମର ଦାବି ଆଜି ରହୁଛି।
ଏ ଯେଉଁ ପଇସା ଦିଆଯାଉଛି, ପଇସା ନ ନେବା ପାଇଁ ଆପଣଙ୍କର ଦାବି ମଧ୍ୟ ରହିଛି।
ହଁ।
ଆଉ କ'ଣ ରହିଛି? ଆଉ ବସ୍ତି ଆଉ କ'ଣ ରହିଛି ଅସୁବିଧା?
ବସ୍ତିରେ ଦେଖ ଲାଇନ୍ ପାଣି, ବସ୍ତି ଥଇଥାନ ନ କରି ଭାଙ୍ଗୁଛନ୍ତି। କେତେ ବସ୍ତି ଆମର ଅରବିନ୍ଦ, ଏଇ ଯେଉଁ ତାରିଣୀ ବସ୍ତି ଆଉ ସାଇନାଥ ବସ୍ତି, ଏ ତିନିଟା ବସ୍ତିକି ପଟ୍ଟା ଯଦି ଉଷା ସର୍ଭେ ହେଲା, ଲିଷ୍ଟ ଆସିଲା, ତାଙ୍କର ବି ପେପର ଆସିଛି, କିନ୍ତୁ ସେ ତିନିଟା ବସ୍ତିକି ଆଜି ଯାଇ ବି ତାଙ୍କର ସେଇ ପଟ୍ଟା ଦିଆଯାଇନାହିଁ। ଆଉ ଅନେକ ବସ୍ତି ଅଛନ୍ତି, କିଛି ଲୋକଙ୍କୁ ଦିଆଯାଇଛି, କିଛି ଲୋକଙ୍କୁ ମଧ୍ୟ ଦିଆଯାଏନି। ଆଉ ଆମର ସାଲିଆ ସାହି ଭଳିଆ ବସ୍ତି, ସେ ବସ୍ତି ମଧ୍ୟ ଆଜି ଯାଇ ସର୍ଭେ କରାଯାଏନି। ତେଣୁକରି ଆମର ଦାବି ରହୁଛି ସମଗ୍ର ଓଡ଼ିଶାରେ ଯେତେ ବସ୍ତି ଅଛନ୍ତି ସମସ୍ତଙ୍କୁ ମାନେ ସର୍ଭେ କରାଯାଉ, ଆଉ ପଟ୍ଟା ଯେଉଁ ଆଧାରରେ ଦିଆଯିବ ଯେମିତି ସଚୋଟ ପଟ୍ଟା ଦିଆଯାଉ, ବସ୍ତି କେବେ ଭଙ୍ଗା ନଯାଉ, ବସ୍ତି ଭଙ୍ଗାରୁ ପୁରା ନିର୍ବୃତ୍ତ ରହନ୍ତୁ ସରକାର। ଥଇଥାନ ଆଗ ଥଇଥାନ, ପଛେ ଭଙ୍ଗା।
ଶୁଣୁଥିଲେ, ବସ୍ତି ବାସିନ୍ଦାଙ୍କୁ ପ୍ରଥମେ ଥଇଥାନ କରାଯାଉ ଏବଂ ଯେଉଁ ପଟ୍ଟା ବଣ୍ଟନ କରାଯାଉଛି ପ୍ରକୃତ ପଟ୍ଟା ହେଇଥିବା ଦରକାର। ଇଏ ଏକ ଯାହାକି କାଗଜରେ ଲେଖାଯାଇଥିବା ପ୍ରକୃତ ପଟ୍ଟା ନୁହେଁ, ଏହା ଏକ ପ୍ରହସନ ବୋଲି କହୁଥିଲେ ଆମ ମଞ୍ଚ ତରଫରୁ ଯେଉଁ ଆମର ସଭାପତି କହୁଥିଲେ। ତାଙ୍କର ଦାବି ଗୁଡ଼ିକ ପୂରଣ ପାଇଁ ସେ ଆଜି ଏହି ଧାରଣା ଦେଇଥିଲେ। ଭୁବନେଶ୍ୱରରୁ ପ୍ରମୋଦ ପରିଡ଼ାଙ୍କ ସହ ଗଙ୍ଗାଧର ରଥ, ସଂଘର୍ଷ ଟିଭି।
ନାଁଟା କୁହନ୍ତୁ, କୋଉ ବସ୍ତିରୁ ଆସିଥିଲେ?
ଆଖଣ୍ଡଳମଣି ବସ୍ତି, ଓସିସ୍ ପାଖ।
ଆଉ କ'ଣ କହିବେ, ଏଇଠିକି ଆସିଛନ୍ତି ଧାରଣାରେ ବସିଛନ୍ତି?
ଏଲିନା ମହାପାତ୍ର ମୋ ନାଁ। ଆମେ ସେଠି 70 ଘର ରହୁଛୁ। ଆମର ସର୍ଭେ ହେଇଛି, ଉଷା ସର୍ଭେ, କିନ୍ତୁ ଆମକୁ କିଛି ଏପର୍ଯ୍ୟନ୍ତ ସରକାର ସୁବିଧା ମିଳିନାହିଁ।
କ'ଣ ଚାହୁଁଛନ୍ତି ସରକାରଙ୍କଠୁ, କ'ଣ ଚାହୁଁଛନ୍ତି ଆପଣ?
ଆମେ ଯେଉଁ ଜାଗାରେ ଅଛୁ ସେଇ ଜାଗାରେ ଆମକୁ ପଟ୍ଟା ମିଳୁ।
ସେଇ ଜାଗାରେ ରହିବା ପାଇଁ ସରକାର ତ ଏତେ ଦିନ ହେଲା ଶୁଣୁନାହାନ୍ତି, ଆଗକୁ ଶୁଣିବେ ବୋଲି କିଛି ଭାବୁଛନ୍ତି?
ଶୁଣିବେ, ଆମେ ଆଶା କରୁଛୁ। ଆମର ଏଇ ଯେଉଁ ବସ୍ତି ସୁରକ୍ଷା ମଞ୍ଚ ଆଜି ଡାକରା ଦେଇଛି ବିଏମ୍ସିକୁ, ଆମେ ଆଶା କରୁଛୁ ଶୁଣିବ ବିଏମ୍ସି ଆମ କଥା।
ଯଦି ନ ଶୁଣିବେ କ'ଣ କରିବେ?
ଶୁଣିବ ତ, ଶୁଣିବନି କ'ଣ?
ଆଚ୍ଛା, ହଉ ଠିକ।
ନିଶ୍ଚିନ୍ତ।
ନାଁଟା କୁହନ୍ତୁ, କୋଉ ବସ୍ତିରୁ ଆସିଛନ୍ତି?
ମୋ ନାଁ ଜୋଛନା, ମୁଁ ବଡ଼ମୁଣ୍ଡା ମହାକାଳୀ ବସ୍ତିରୁ ଆସିଛି।
କ'ଣ କହିବେ, କ'ଣ ଚାହୁଁଛନ୍ତି?
କ'ଣ ଚାହୁଁଛି ଯେ ଆମେ ଦୀର୍ଘ 30ରୁ 40 ବର୍ଷ ହେଲା ବର୍ତ୍ତମାନ ଆମେ ଅଛୁ। ବହୁତ ଧମକ କହୁଛନ୍ତି, କିନ୍ତୁ ଆମ ବସ୍ତିକି ସର୍ଭେ କରାଯାଉନି। ଅଲରେଡ଼ି ଆମ ପାଖରେ ସବୁ ପ୍ରୁଫ୍ ମଧ୍ୟ ବି ଅଛି, କାହାର ରେସନ ଅଛି ତ କାହାର ଆଧାର ଅଛି, ଏମିତି ସବୁ ବହୁତ ବହୁତ ପ୍ରୁଫ୍ ଅଛି, କିନ୍ତୁ ଆମ ବସ୍ତିକି ସର୍ଭେ କରାଯାଉନି। କାହିଁକି ଆମ ବସ୍ତିକି ସର୍ଭେ କରାଯିବନି?
ସରକାରଙ୍କଠୁ କ'ଣ ଚାହୁଁଛନ୍ତି ଆପଣ?
ସରକାରଠୁ ଆମେ ଚାହୁଁଛୁ ଯେ ଆମ ବସ୍ତିକି ବାସସ୍ଥାନ ଆମକୁ ଦିଆଯାଉ, ଆମକୁ ଥଇଥାନ କରାଯାଏ, ଆମର ସର୍ଭେ କରାଯାଉ। ଆଉ ଯଦି ସର୍ଭେ ନ କରନ୍ତି କହିଲେ ଆମେ ସେଠି ମରୁ ପଛେ ଛାଡ଼ିବୁନି।
କେବେ ବି ଛାଡ଼ିବୁନି, ମୁଣ୍ଡ ନବୁ ମୁଣ୍ଡ ଦବୁ।
ଆମ ମଣିନାଗେଶ୍ୱରୀ ବସ୍ତି, 10 ନମ୍ବର ୱାର୍ଡ଼, ମଞ୍ଚେଶ୍ୱର।
କ'ଣ କହିବେ, ଆଜି ଆସିଛନ୍ତି ଧାରଣାକୁ, କ'ଣ କହିବେ?
ଆଜି ଧାରଣାକୁ ଆସିଛୁ ଯେ ଆମେ ଯେତେ ବସ୍ତି ବାସିନ୍ଦା ସମସ୍ତେ ଅଛୁ, ଆମେ ପଟ୍ଟା ଯଦି ଆମକୁ ସରକାର ଦେଉଛନ୍ତି, ଆମଠୁ ଟଙ୍କା ନେବା ପାଇଁ କ'ଣ ପାଇଁ ଚାହିଁଛନ୍ତି? ଆମେ ଯଦି ପଟ୍ଟା ପାଇବୁ, ଆମେ ଯେଉଁ ହିସାବରେ ରହିଛୁ ବସ୍ତିରେ, ଗାଁରେ ନାହିଁ ବୋଲି ଆସିକି କର୍ମ କରିବାକୁ ରହିଛୁ, ସେଇ ଉଦ୍ଦେଶ୍ୟରେ ଆମକୁ ଆମର ସର୍ଭେ କରିକି ଭେରିଫିକେସନ୍ କରିକି ଆମର କ'ଣ ଅସୁବିଧା ହେଉଛି, ଆମେ କାହିଁକି ପଟ୍ଟା ପାଇ ନପାରିବୁ? ଯେଉଁ ସର୍ଭେ କଲେ ଆମ ପାଇଁ କ'ଣ ପାଇଁ ଆମକୁ ଦେଲେନି ଲିଷ୍ଟ? ଗୋଟେ ବସ୍ତିରେ ଲିଷ୍ଟ ଦେବେ, ଗୋଟେ ବସ୍ତିରେ ଲିଷ୍ଟ ନ ଦେବେ, ଆମେ ସେଇଟା ଜାଣିବା ପାଇଁ ଆଜି ଏଇ ଜାଗାକୁ ଆସିଛୁ ଯେ ସରକାରଙ୍କର କ'ଣ ଅଛି ଯେ ଅନୁମତି, ତାଙ୍କ ଅନୁମତି ଅଛି ଯେ ଆମେ ଗରିବ ଲୋକ ବସ୍ତିକି ଆସିଛୁ, ବସ୍ତିରେ ରହିକିରି କାମ କରି ଖାଇବୁ। ପଟ୍ଟା ଯଦି ଦିଆଯାଉଛି ସମସ୍ତଙ୍କୁ କାହିଁକି ଦିଆଯାଉନି? ଯଦି ବି ପଟ୍ଟା ଦିଆଯାଉଛି, ପଟ୍ଟାର ଖଞ୍ଜଣା କାହିଁକି ଆମେ ଦେଇ ନପାରିବୁ? ଆମେ ଯେଉଁ ଜାଗାରେ ଅଛୁ, କିଏ ଜମି ପାଇବ, କିଏ ଘର ପାଇବ, ସେଇଟା କାହିଁକି ଆମକୁ ଜଣାଉନାହାନ୍ତି? ଯଦି ଜଣାଉନାହାନ୍ତି ତାହେଲେ ଆମେ ସେଇ ଇଏ ସଂଗ୍ରାମ ଆସୁ ଏଇ ଜାଗାକୁ ଆସିକିରି ଇଏ କରୁଛୁ।